ପ୍ଲସ୍ ଖବର ହିଁ।
ଲାନକୋ ଚିମିନି କୁ ନେଇ ଗ୍ରାମବାସୀ ଆତଙ୍କିତ, ଭାଙ୍ଗିବା ପୂର୍ବରୁ କ୍ଷତିପୂରଣ ଦାବି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଡି ଗ୍ରାମ ନିକଟରେ ଥିବା ଲାନକୋ ବାବନ୍ଧ ପାୱାର ପ୍ଲାଣ୍ଟ 160 ମିଟର ଉଚ୍ଚତାରୁ ଚିମିନି ଭାଙ୍ଗିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଗ୍ରାମବାସୀଙ୍କ ଦ୍ୱାରା ଫାଟିବା ସହିତ ମୃଦୁ ଭୂମିକମ୍ପ ସୃଷ୍ଟି ହେଉଛି। ଦୁଇ ଦୁଇଥର ଅସଫଳ ହେବା ପରେ ତୃତୀୟ ଥର ଭାଙ୍ଗିବା ପୂର୍ବରୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ କୁରୁଣ୍ଡି ଗ୍ରାମ ନିକଟରେ 1232 ଏକର ଜମିରେ 1320 ମେଗାୱାଟ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ଲାନକୋ ବାବନ୍ଧ ପାୱାର ପ୍ଲାଣ୍ଟ ପାଇଁ 8000 କୋଟି ଟଙ୍କା ବିନିଯୋଗରେ କରିବାର ଲକ୍ଷ୍ୟ ଥିଲା। କାରଖାନାକୁ ନେଇ ବାଦବିବାଦ ପରେ ଗତ ନଭେମ୍ବର 17 ତାରିଖ ଦିନ ପ୍ରଶାସନ ଏବଂ କମ୍ପାନୀ ତରଫରୁ ଚିମିନି ଭାଙ୍ଗିବା ପାଇଁ ପ୍ରାୟ 750 କେଜି ବିସ୍ଫୋରକ ବ୍ୟବହାର କରି ବ୍ଲାଷ୍ଟ କରାଯାଇଥିଲା। ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଅଞ୍ଚଳ ଦୋହଲିକି ଉଠିବା ସହିତ ଘରଦ୍ୱାର ବି ହଲି ଉଠିଥିଲା। ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଚିମିନି ମାତ୍ର 30 ମିଟର ଭାଙ୍ଗିବା ପରେ ପୁଣି ସେହିଠାରେ ଛିଡ଼ା ହୋଇ ରହିଛି। ବିପଦ ସଂକୁଳ ଅବସ୍ଥାରେ ଚିମିନି ଛିଡ଼ା ହୋଇ ରହିଥିବା ବେଳେ ଏହାକୁ ଭାଙ୍ଗିବା ପାଇଁ ତୃତୀୟ ଥର ଉଦ୍ୟମ କରାଯିବ ବୋଲି କମ୍ପାନୀ ତରଫରୁ ପ୍ରକାଶ ପାଇଛି। କିନ୍ତୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଏହାକୁ ନେଇ ପୁଷ୍ପଙ୍ଗା ସରପଞ୍ଚ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ତୃତୀୟ ଥର ଚିମିନି ଭାଙ୍ଗିବା ପୂର୍ବରୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ପୁଣି ଥରେ ବ୍ଲାଷ୍ଟ ହେଲେ ଜୀବନ ପ୍ରତି ବିପଦ ରହିଥିବାରୁ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବା ସହିତ ଲୋକଙ୍କ ମନରେ ଥିବା ତାଙ୍କର ଦୂର କରିବାକୁ ସେ ନିବେଦନ କରିଛନ୍ତି। ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନକଲେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେ ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.